କମଳା ପୂଜାରୀ, ଘୁମର ପଞ୍ଚାୟତ ସରପଞ୍ଚ। ଆଜିର ଯେଇ ଖେଳ ଚାଲିଛି, ଦିବ୍ୟାଙ୍ଗ ଖେଳ ପ୍ରତିଯୋଗିତା ଚାଲିଛି, ଛୋଟ ଛୋଟ ପିଲାମାନେ ଆସିଛନ୍ତି। ଆମ କୋଟପାଡ଼ ବ୍ଲକର 17 ଗୋଟି ପଞ୍ଚାୟତର ଯେଉଁ ଲୁଚି ଯାଇଥିବା ପ୍ରତିଭା ରହିଯାଇଥିଲା, ସେଇଟା ରାଜ୍ୟ ସରକାର ଭଲ ପଦକ୍ଷେପଟେ ଆଣିଛନ୍ତି। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ଗାଁ ମାନେ ଗାଁରୁ ଯେଉଁ ପିଲାମାନେ ଆସିଛନ୍ତି, ସେ ପିଲାମାନେ ଆମ ବ୍ଲକ ସ୍ତରୀୟ ଖେଳିଲା ପରେ ସେମାନେ ଡିଷ୍ଟ୍ରିକ୍ଟକୁ ଯିବେ। ଡିଷ୍ଟ୍ରିକ୍ଟ ତାଙ୍କର ଯଦି ଭଲ ପ୍ରଦର୍ଶନ କରିବେ ବୋଲେ ସେମାନେ ଷ୍ଟେଟକୁ ଯିବେ, ଏମିତିରେ ନ୍ୟାସନାଲ ଲେଭେଲ ବି ସେମାନେ ଯାଇପାରିବେ। ସେଇଥିପାଇଁ ଏଇ ପଦକ୍ଷେପଟା ଯଦି ଆଗକୁ ବଜାଇ ରଖିଲେ ବହୁତ ସୁନ୍ଦର ହେଇଥାନ୍ତା। ସରକାରୀ ସୁବିଧାରେ ବଞ୍ଚିତ ହେଉଥିଲେ, ସେମାନଙ୍କୁ ତ ଭତ୍ତା ମିଳୁଛି, କିନ୍ତୁ ଏଇଟା ଯେଉଁ ପଦକ୍ଷେପ ନିଆଯାଇଥିବ, ବହୁତ ସୁନ୍ଦର ପଦକ୍ଷେପ। ସେମାନେ ବି ଜାଣିପାରେ ଯେ ଆମେ ଗୋଟେ ସବଳ ପିଲା ପରେ ଯେମିତି ଖେଳିପାରିବୁ, ବୁଲି ପାରିବୁ, ତା ପାଇଁ ଯେଉଁ ଖେଳ ଚାଲିଛି, ଏଇଟା ସେମାନଙ୍କ ଭିତର ଭାବନା ହେବ ଯେ ଆମେ ବି ନର୍ମାଲ ପିଲା ପରି ଖେଳିପାରିବୁ।
ଦିବ୍ୟାଙ୍ଗମାନେ ସେମାନେ ଆମ ସମାଜରୁ ନିଜକୁ କେବେ ବି ମାନେ ନ୍ୟୁନ ମନେ କରିବା ଅନୁଚିତ। ସେମାନେ ଆମ ଭାଇ ଭଉଣୀ, ଅଙ୍ଗ ବିଶେଷ ସମାଜର। ସେମାନଙ୍କୁ ନେଇ ଆମେ ଆଜି ସାରା ବିଶ୍ୱରେ ସେମାନଙ୍କର ଭୂମିକା ଅଗ୍ରଣୀ ରହିଛି। ତେଣୁ ଆମର ଆଗାମୀ ଦିନରେ କିମ୍ବା ଜାତୀୟ ସ୍ତରର, ଅନ୍ତର୍ଜାତୀୟ ସ୍ତରର ଯେଉଁ ପ୍ରତିଯୋଗିତା ମାନ ଅଛି, ସେଥିରେ କିନ୍ତୁ ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ପାର୍ଟିସିପେଟ୍ କରି ସେଥିରେ ସଫଳତା ଅର୍ଜନ କରିବେ। ତାକୁ ଆଧାର କରି ଆଜି ସରକାରଙ୍କ ତରଫରୁ ଏହି ଆୟୋଜନ କରାଯାଇଛି। ମୁଁ ଆଶା ରଖିବି ସମସ୍ତେ ଉଚିତ ଏବଂ ଉତ୍କୃଷ୍ଟ ପ୍ରଦର୍ଶନ କରି ଆଗକୁ ଯିବେ ଏବଂ ସଫଳତା ଅର୍ଜନ କରିବେ। ବହୁତ ବହୁତ ଧନ୍ୟବାଦ।
ଯେଉଁ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି ସମସ୍ତ ବିଦ୍ୟାଳୟ, ହାଇସ୍କୁଲ ମାନଙ୍କର ପିଟି ସାର୍ମାନଙ୍କର ଭୂମିକା ଅତୁଳନୀୟ ରହିବ। ଏହି ପରିପ୍ରେକ୍ଷୀରେ ନାରିକେଳ ଦ୍ୱାରା ଉଦ୍ଘାଟନ କାର୍ଯ୍ୟ ସେଇ ଆଶା ବିଶ୍ୱାସ। ଉନ୍ନୟନ ଅଧିକାରୀ ମହୋଦୟ ଏବଂ ସରପଞ୍ଚ କମଳା ପୂଜାରୀ ମ୍ୟାଡ଼ାମ, ସମସ୍ତଙ୍କର ଉପସ୍ଥିତି ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ରଖିଥିବା ସମସ୍ତ।